ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଭୁବନପୁର ଗ୍ରାମ ମା ଉତ୍ତର ମୁଖୀଙ୍କ ପୀଠରେ ରଜ ମହୋତ୍ସବ ପାଳିତ ହୋଇଛି। ଏହି ରଜ ମହୋତ୍ସବ ଆଜିକି 7 ଦିନ ଧରି ପାଳନ ହେବ। ମା ଉତ୍ତରମୁଖୀଙ୍କ ପୂର୍ବପୁରୁଷରୁ ଲାଗି ରହିଛି ମାଙ୍କ ସମ୍ମୁଖରେ ଚୈତାଳି ଘୋଡ଼ା ନାଚ। ଏହା ସହିତ କିଣାବିକା ସହିତ ଛୋଟ ପିଲାମାନଙ୍କ ପାଇଁ ରଜ ଦୋଳି ଏବଂ କିଣାବିକା ଖେଳର ସୁବିଧା କରାଯାଇଛି। ରଜ ମହୋତ୍ସବର ଧୁମଧାମରେ ପାଳନ ହୋଇଛି। ବାଲିଅନ୍ତାରେ ରଜ ପରିଚାଳନା କମିଟିର ସଦସ୍ୟମାନେ କିଣାବିକା ଖେଳ, ରଜ ଦୋଳିର ସୁବିଧା କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।